ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 138 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 139ତମ ଦିବସ, ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ହିରଣ୍ୟକଶିପୁ ଓ ହିରଣ୍ୟ ବୃତ୍ତାନ୍ତ ତଥା ପ୍ରହ୍ଲାଦ ଚରିତ ଉପକ୍ରମ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିହାରେ ତନୁ ଧରି ମର୍ତ୍ତକେ ପାରେ ସାଧ୍ୟ କରି, କୃଷ୍ଣ ଚରଣେ ଦେଇ ଚିତ ବୋଲନ୍ତି ବ୍ୟାସଙ୍କର ସୁତ। ଶୁକୋବାଚ ଏବେ ହୋ ଶୁଣ କୁରୁମଣି ହରିଚରିତ ସୁଧାବାଣୀ, ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭୁଞ୍ଜନ୍ତି ଏ ଶୟଳେ। ସପ୍ତମ ସ୍କନ୍ଦେ ଭାଗବତେ କହିବା ଶୁଣ ଏକ ଚିତେ, କହିବା ପଞ୍ଚତତ୍ତ୍ୱ ଗୁଣ ଶୁଣରୁ ପତି ସାବଧାନ। କର୍ମ ବାସନା ରୂପ ଧରି ବେନି ପ୍ରକାରେ ସେ ସଞ୍ଚରି, ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହତ ଅପମାନ କୋପେ ଅସୁର ଜନ୍ମପୁତ୍ର ରୂପେ, ପୁଣ ମହତ ଅନୁଗ୍ରହେ ସେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ, ବୈକୁଣ୍ଠେ ହରିଦ୍ୱାର ପାଳ ଜୟ ବିଜୟ ମହାବଳ। ସେବେନି ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ, ଚତୁଃସନଙ୍କ କପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ଜନ୍ମ ଲଭିଲେ ଦେହ ଧରି, ଅସୁର ଅଂଶେ ଅବତାର ହିରଣ୍ୟକଶିପୁ କୁମର। ସେ ପଦ୍ମ ଚରଣରେ ମୁହିଁ ନିରତେ ଶରଣ ପଶଇ। ସପ୍ତମ ସ୍କନ୍ଦେ ପ୍ରହ୍ଲାଦ ଚରିତ ଅମୃତ ସମ୍ବାଦ, ନୃସିଂହ ଅମୃତ ଚରିତ ଆଜ୍ଞାରେ ରହୁ ମୋର ଚିତ। ସାଧୁ ସୁଜନେ କୃପା କର ମୁଁ ତୁମ୍ଭ ଚରଣେ କିଙ୍କର। ଏମନ୍ତେ ଶୁଣ ହେ ରାଜନ ହରିଚରିତ ସୁଧାପାନ। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ, ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ। ଜନ୍ମ ବାସନା ହେତୁ ସ୍ମରି କୃଷ୍ଣ ଭକତି ଦୃଢ଼େ ଧରି, ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହୁ ଭାବେ, ତାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ। ଜୟ ବିଜୟ ବେନି ଭାଇ ଅସୁର ଅଂଶେ ଜନ୍ମ ହୋଇ, ହରିଙ୍କି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀମାନେ ମହତ ଅନୁଗ୍ରହ ଧ୍ୟାନେ ଯତ୍ନ କରନ୍ତି ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧାରେ। ଏ ଭାବ ମୁନିଗଣେ ଚିନ୍ତି ଭବସାଗରୁ ତରିଯାନ୍ତି। ଏ ଆଦି ଅନ୍ତ ତୋତେ କହି ଶୁଣ ପରୀକ୍ଷ ମନ ଦେଇ। ଦ୍ୱିତୀୟ ଉଦରେ ଦେହ ବହି ଜୟ ବି ଜୟ ବେନି ଭାଇ। ବିଷ୍ଣୁ ହିରି ନିରନ୍ତରେ ସ୍ୱଭାବେ ଅସୁର ବେବାରେ। ତାହାଙ୍କ କୂଳେ ପ୍ରହ୍ଲାଦ ଶ୍ରୀକୃଷ୍ଣ ଭକ୍ତ ମଧ୍ୟେ ବୁଧ। ଏ ପିତା ପୁତ୍ର ମଧ୍ୟ ଗତେ ପୂର୍ବ ବାସନା ଅନୁମତେ। ମହାନ୍ତ କୋପ ଅନୁଗ୍ରହ ବାସନା ଭେଦ ଏ ନିଶ୍ଚୟ। ବାସନା ବଳେ କର୍ମଜାତ ଦଶ ଅଧ୍ୟାୟ ଏ ଚରିତ। ପଞ୍ଚ ପ୍ରସ୍ତାବ ଶେଷେ ଜାଣ ଧର୍ମର ନିର୍ଣ୍ଣୟ ଲକ୍ଷଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ କହିବା ପିତା ପୁତ୍ର ଭାବ। ହିରଣ୍ୟକଶିପୁ କୁମର କୃଷ୍ଣ ଭକତ ମଧ୍ୟେ ବର। ବ୍ରାହ୍ମଣ ସାପେ ବେନି ଭାଇ ଅସୁର ଅଂଶେ ଜାତ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କଲେକ ନିଧନ। ତେଣୁ କଶ୍ୟପ ଋଷି ନାରୀ ସେ ଦିତି ମନେ କୋପ କରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତେ ରୋଦେ ଦଶ ଦିଶେ। ଏମନ୍ତ ଶୁକ ବାକ୍ୟ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି। ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ମୋ ବଚନ, ସେ ହରି ସର୍ବ ଘଟେ ପୂର୍ଣ୍ଣ। ପ୍ରିୟ ପ୍ରିୟ ନାହିଁ ଯାର ବିଶେଷେ ଶରଣ ସୋଦର। ସେ କିମ୍ପା ଇନ୍ଦ୍ରଙ୍କ ବୋଲରେ ନିର୍ଦ୍ଦୟେ ଅସୁର ସଂହାରେ। ବିଷମ ମତ ଏ ତାହାର ଯେ ହରି ଜଗତ ସୋଦର। ସୁରଗଣଙ୍କ ପକ୍ଷ ଧରେ ନିଷ୍ଠୁରେ ଅସୁର ସଂହାରେ। ଯେ ହରି ସର୍ବଜୀବଗତି ସେ ନିକି ଆଚାରେ ଅନୀତି। ଅଶେଷ ଜନ୍ତୁ ହୃଦେ ଥାଇ ଅନ୍ତରେ ସର୍ବ ସେ ଦେଖଇ। ଆତ୍ମାର ନିସ୍ତାରଣ କରେ ସେ କିମ୍ପା ଭେଦ ବୁଦ୍ଧି ଧରେ। ଦେବ ସୁର ତାର ଦେହି ସମବି ସମ ତାର କାହିଁ। ସ୍ୱଭାବେ ତ୍ରିଗୁଣ ଶରୀର ସେ ନିରଞ୍ଜନ ନିର୍ବିକାର। ନିର୍ଗୁଣ ନିତ୍ୟ ଦେବପତି ସକଳ ଭୂତେ ତାର ସ୍ଥିତି। ଏଣୁ ଗୋବିନ୍ଦ ଗୁଣ କର୍ମେ ସଂଶୟେ ମୋର ଚିତ୍ତ ଭ୍ରମେ। ପୁଛଇ ଚରଣେ ତୁମ୍ଭର ମନୁ ସଂଶୟ ଦୂର କର। ଶୁକ ଉବାଚ, ଭୋ ନୃପ ସାଧୁ ତୋର ବାଣୀ ତୁ ଯେ ପଚାରୁ ପରିମାଣି। ଅଭୂତ କୃଷ୍ଣର ମହିମା କେ ଜାଣିପାରେ ଗୁଣ ସୀମା। ଏ ଗ୍ରନ୍ଥ ଭାଗବତ ଶୁଣ କୃଷ୍ଣର ଭକତି ଲକ୍ଷଣ। ପରମ ଜ୍ଞାନମୟ ବାଣୀ ଯେ ଶୁଣେ ଯେବା ମୁଖ୍ୟେ ଭଣି। ନାରଦ ଆଦି ମୁନି ଗଣେ ଯାହା ଗାବନ୍ତି ଅନୁକ୍ଷଣେ। ବ୍ୟାସ ଚରଣେ ସେବି ମୁହିଁ କହିବି ଯେ ଅବା ଜାଣଇ। ସେ ହରି ସ୍ୱଭାବେ ନିର୍ଗୁଣ ଅଜନ୍ମ ଅବ୍ୟକ୍ତ କାରଣ। ସ୍ୱଭାବେ ସର୍ବଗୁଣ ପର ବ୍ରହ୍ମା ଶଙ୍କରେ ଅଗୋଚର। ସେ ମାୟା ଗୁଣ ଆଶ୍ରେ କରି ମଧ୍ୟବଧିକ ରୂପ ଧରି। ସେ ସତ୍ୱ ରଜତମ ଗୁଣ ପ୍ରକୃତି ଏହାଙ୍କ କାରଣ। ଆତ୍ମାର ଗୁଣ ଏ ନୁହନ୍ତି ପ୍ରକୃତି ରୂପେ ପ୍ରକାଶନ୍ତି। ଉଦୟ ଅସ୍ତ ଏକା ବେଳେ ନୁହନ୍ତି ଗୁଣ କାଳ ବେଳେ। ସୃଷ୍ଟି ପାଳନ କରେ ହରି ସତ୍ୱଗୁଣକୁ ଆଶ୍ରେ କରି। ଦେବତା ଋଷି ରୂପ ହୋଇ ସ୍ୱଧର୍ମେ ସୃଷ୍ଟି ସେ ପାଳଇ। ରଜଗୁଣକୁ ଆଶ୍ରେ କରି ଅସୁରମାନଙ୍କୁ ବିସ୍ତାରି। ଯକ୍ଷ ରାକ୍ଷସ ତମ ଗୁଣେ ସୃଜଇ କାଳର ପ୍ରମାଣେ। ଜ୍ୟୋତିଷ ରୂପେ ପ୍ରକାଶଇ ବିଚାରେ କାହିଁ ନ ମିଶଇ। କାଷ୍ଠ ସଂଯୋଗେ ଅଗ୍ନି ଯେନେ ଜଳ ଯେ ସନେ ପତ୍ର ସ୍ଥାନେ। ଆକାଶେ ଯେନେ ଜଳ ଘଟେ।
ତେମନ୍ତ ରୂପ ସେ ପ୍ରକଟେ। ମାୟାରେ ନାନା ରୂପ ହୋଇ ସେ ମାୟା ତାକୁ ନ ଲାଗଇ। ଏହା ବିଚାରି ମୁନି ଜନେ ଆତ୍ମାକୁ ଆତ୍ମା ଅନୁମାନେ, ସଂଶୟ ନ କରନ୍ତି ମନେ ହରି ବିଷୟ କ୍ରୀଡ଼ା ସ୍ଥାନେ। ସେ କାଳ ମାୟା ଯୋଗ ଜୁତେ ପୁରଷ ଜୟୀ ଏ ଜଗତେ। ରଜଗୁଣରେ ସୃଷ୍ଟି କରେ କାରଣୁ ବ୍ରହ୍ମ ରୂପ ଧରେ। ଦେବାଦି ଦେବ ଦେହ ମଧ୍ୟେ ବସଇ ସତ୍ୱ ଅନୁବାଦେ। ରମିବା ଅର୍ଥେ ଭାବଗ୍ରାହୀ ଅଶେଷ ଜନ୍ତୁ ହୃଦେ ଥାଇ। କ୍ରୀଡ଼ାର ଅନ୍ତେ ସେ ଆପଣେ ସୃଷ୍ଟି ସଂହରେ ତମ ଗୁଣେ। ସେ ସୃଷ୍ଟି ଆଦ୍ୟ କାଳେ ହରି ଜୀବ ପ୍ରକୃତି ରୂପ ଧରି। ପ୍ରଧାନ ପୁରୁଷ ଏବେନି ଜଗତ ପିୟର ଜନନୀ। ନିମିତ୍ତେ ଏହା ସଙ୍ଗେ ଘେନି ହରି ବିହରେ ଏ ମେଦିନୀ। ତାଙ୍କ ଆଶ୍ରୟ ସଙ୍ଗ ମେଳେ ଜଗତ ଭିଆଇଲା କାଳେ। ସେ କାଳ ହରି ଆଜ୍ଞା ଘେନି ପ୍ରଧାନ ପୁରୁଷ ଏବେନି। ଉଭୟ ମତେ ନାନା ଗୁଣେ ହୋଇଲେ ସୃଷ୍ଟିର କାରଣେ। ସେ ହରି କାଳ ରୂପ ଧରେ ସାତ୍ୱିକେ ଦେବଙ୍କୁ ଧରେ। ଦେବଙ୍କ ପ୍ରିୟ କର୍ମ କରେ ଅସୁର ବଳକୁ ସଂହାରେ। ଏଣୁ ସେ ପ୍ରଭୁ ଭଗବାନ ବହଇ ସୁରପ୍ରିୟ ନାମ। ରଜତାମସ ଗୁଣ ଯେତେ ତାଙ୍କୁ ସଂହାରେ ଅବିରତେ। ଏବେ ହେ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ତାହାଙ୍କ ମହିମା ବିଶେଷ ଶୁଣ କହିବା ଇତିହାସ। ରାଜୁଷି ଯଜ୍ଞ ସଭା ଅନ୍ତେ ଧର୍ମନନ୍ଦନର ଅଗ୍ରତେ। ନାରଦ ମୁନି ଯାହା କହି ସେ ସଭା ମଧ୍ୟେ ପାଞ୍ଚ ଭାଇ। ଦେବକୀ ନନ୍ଦନର ତୁଲେ ଧର୍ମନନ୍ଦନ ପଚାରିଲେ। ସେ ସଭା ମଧ୍ୟେ ଧର୍ମବଳା ନୟନେ ଅଭୂତ ଦେଖିଲା। ଶିଶୁପାଳର ପଞ୍ଚପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। ସଭା ଲୋକଙ୍କ ଦୃଷ୍ଟି ମାର୍ଗେ ବିଜୁଳି ଯେହ୍ନେ ନୀଳ ମେଘେ। ଯୁଧିଷ୍ଠିର ଉବାଚ, ଭୋ ମୁନି ଅଦ୍ଭୁତ ଏ କଥା ଦେଖି ମୋ ମନେ କରୁ ଚିନ୍ତା। ଅଷ୍ଟାଙ୍ଗ ଯୋଗେ ମୁନିଗଣ ଚିନ୍ତନ୍ତି ଯେ ହରି ଚରଣ। ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଦେବ ମାନବେ ଅଗୋଚର ଯେ ବ୍ରହ୍ମ ନିତ୍ୟ ନିରାକାର। ଏଦମ ଘୋଷର କୁମର ସ୍ୱଭାବେ ଦୁଷ୍ଟ ଦୁରାଚାର। କୃଷ୍ଣେ ଅନେକ ନିନ୍ଦା କଲା ସେ କିପା କୃଷ୍ଣଙ୍କୁ ପାଇଲା। ଏସବା ମଧ୍ୟେ ଏକେ ମୁହିଁ ତୁମର ଛାମୁରେ ପୁଛଇ। କହେ କେବଳ କାରଣେ ଶୁଣନ୍ତୁ ସକଳେ ଶ୍ରବଣେ। ବିଷ୍ଣୁକୁ ବିଷ୍ଣୁ ଜନ ମେଳେ ଯେବା ନିନ୍ଦନ୍ତି ଜ୍ଞାନ ଭୋଳେ। ସେ ପ୍ରାଣୀ ନରକେ ପଡ଼ନ୍ତି ମହାନ୍ତେ ଏମନ୍ତେ କହନ୍ତି। ସେ ଦମ ଘୋଷ ସୁତ ବାଣୀ ସଭାରେ ଦନ୍ତବକ୍ତ୍ର ଶୁଣି। ସେହି ଅନେକ ନିନ୍ଦା କଲା ମୋତେ ତ ସନ୍ଦେହ ଲାଗିଲା। ଏବେ ଜନେ ନିନ୍ଦା କଲେ ସଭାର ମଧ୍ୟ ଏକ ତୁଲେ। କୃଷ୍ଣଙ୍କୁ ନିନ୍ଦା କରି ତୁଣ୍ଡେ କିମ୍ପା ନ ଗଲେ ଯମଦଣ୍ଡେ। କେବଳ ହେତୁ ବେନି ବୀରେ ପଶିଲେ କୃଷ୍ଣର ଶରୀରେ। ଏଣେ ଭ୍ରମଇ ମୋର ମନ ବନେ ଯେ ସନେ ହୁତାସନ। କାରଣ କହ ମୁନି ମୋତେ ଶୁଣିଲେ ଜୀବଇ ପରତେ। ଶୁକୋବାଚ, ଏମନ୍ତ ଧର୍ମସୂତ ବାଣୀ ଆନନ୍ଦେ ଶୁଣି ବ୍ରହ୍ମମୁନି କହନ୍ତି ରାଜାର ଅଗ୍ରତେ। ସକଳେ ଶୁଣନ୍ତି ଯେମନ୍ତେ। ନାରଦ ଉବାଚ, ଏ ଯେତେ ନିନ୍ଦା ସ୍ମୃତି ଅର୍ଥେ ମନୁଷ୍ୟ ଶରୀର ଜଗତେ।
ପ୍ରକୃତି ପୁରୁଷ ସଂଯୋଗେ ଜନ୍ମଇ ଅବିବେକ ଭାବେ, ବହଇ ହିଂସା ଅଭିମାନ ଦଣ୍ଡ ପୌରୁଷ ସାବଧାନ। ମୁଇଁ ମୋହର ବୋଲି ଜାଣେ ଯାବତ ବସ ତିନି ଗୁଣେ, ଶରୀର ସ୍ୱଭାବ ଏମନ୍ତେ ସଂସାର ମଧ୍ୟେ ଛନ୍ତି ଯେତେ। ଆତ୍ମା ବି ମାନେ ଦେହ ବଇ ଲୁବୁଧେ ପ୍ରାଣୀ ବଦ୍ଧ ହୋଇ, ସେ ପୁଣି କୈବଲ୍ୟ ସ୍ଥାନେ ନ ଘଟେ ଆତ୍ମା ଅନୁମାନେ। ହରି ବି ଶଏ କର୍ମ ଯେତେ କୈବଲ୍ୟ ଭୁଞ୍ଜେ ପ୍ରାଣୀ ହନ୍ତେ। ଯେ ଭଜେ ରିପୁ ଅନୁବନ୍ଧେ କେ ଅବା ମିତ୍ର ଭାବେ ସଧେ, କେ ଅବା ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ, କେ କାମ ଭାବେ ଅନୁସରେ, କେ ଅବା ସ୍ନେହରେ ଚିନ୍ତାରେ। ସେ ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ, ନିତ୍ୟ ବୈରୀ ଭାବେ ଚିନ୍ତି ହରିଙ୍କି ଯେମନ୍ତ ଲଭନ୍ତି। ନିଶ୍ଚଳ ଚିତେ ନିତ୍ୟ ଧ୍ୟାୟୀ ଯୋଗିଏ ଲଭିବେ ତା କାହିଁ। ଏ ଭାବ ନିଶ୍ଚୟ ମୋର ମନେ ଏବେ ହୋ ଶୁଣ ସାବଧାନେ। ଭ୍ରମର ଯେତେ କୀଟ ମାରେ ନେଇ ସ୍ଥାପଇ ନିଜ ଘରେ, ସେ କୀଟ ପ୍ରାଣ ଯିବା କାଳେ ସଭୟେ ଦେଖୁଥାଇ ଡୋଳେ। ସ୍ୱଭାବେ ଭୟ ଯୋଗେ ମରେ ତାର ସ୍ୱରୂପ ଅନ୍ତେ ଧରେ। ଏମନ୍ତେ କୃଷ୍ଣର ବିଷୟେ ସେ ମାୟା ମନୁଷ୍ୟର ଦେହେ ବହିରି ପଣେ ତାକୁ ଚିନ୍ତି ନିର୍ମଳ ହୃଦୟେ ପଶନ୍ତି। ଏଘେନି କାମ କ୍ରୋଧ ଭୟେ ଯେବା ଭଜନ୍ତି ମିତ୍ର ସ୍ନେହେ, କୃଷ୍ଣ ବିଷୟେ ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ହୋଇ। ଗୋପନଗରେ ଗୋପୀ ଯେତେ କୃଷ୍ଣ ଭଜିଲେ କାମ ଚିତେ, ବ୍ରାହ୍ମଣ ପତ୍ନୀ ଦେବ ନାରୀ ମଥୁରା ପୁର ମନୋହାରୀ। ରାଜକୁମାରୀ ଆଦି ଯେତେ ତରିଲେ ଭାବି କାମ ଚିତେ, କଂସାଦି ଦୈତ୍ୟ ଭୟ କଲେ ଅନ୍ତେ ସେ ଗୋବିନ୍ଦ ପଶିଲେ। କ୍ଷତ୍ରିୟ ଶିଶୁପାଳବାଦୀ ତରିଲେ ହୋଇଣ ବିବାଦୀ, ଯାଦବ କୃଷ୍ଣବଂଶ ଯେତେ ତୁ ଭଜୁ ଭ୍ରାତୁ ସ୍ନେହ ମତେ। ମୁହିତା ଚରଣ କମଳେ ଭକତି କରଇ ନିଶ୍ଚଳେ। ପୂର୍ବେ ଯେ ମେଣ ସତ୍ୟ ଯୁଗେ ନିତ୍ୟ ଭଜିଲେ ଶତ୍ରୁ ଭାବେ। ବ୍ରାହ୍ମଣ ସାପୁ ନାଶ ଗଲା ଅନ୍ତେ ସେ ନରକେ ପଡ଼ିଲା। ଏଣୁ ହରିଙ୍କି ନାନା ମତେ ଯେ ଭଜି ପାରେ ଦୃଢ଼ ଚିତେ। ନିର୍ଭୟେ ଗୋବିନ୍ଦେ ପଶନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ଯେ ଦମ ଘୋଷର କାମିନୀ ତୋହର ମାତାର ଭଗିନୀ। ତାର ଉଦରୁ ବେନିବାଳ ଯେ ଦନ୍ତ ବକ୍ର ଶିଶୁପାଳ। ପୂର୍ବେ ହରିଦ୍ୱାରେ ଥିଲେ ବ୍ରାହ୍ମଣ ଅପରାଧ କଲେ। ଏବେନି ଭାଇ ସହଦର କୃଷ୍ଣ ସେବକ ମଧ୍ୟେ ବର। ମହାନ୍ତ ଅପରାଧ ଫଳେ ଜନ୍ମିଲେ ଅସୁରର କୂଳେ। ଏ ଜନ୍ମେ ମନୁଷ୍ୟ ଶରୀରେ ଏବେ ମିଳିଲେ ହରିଦ୍ୱାରେ। ନାରଦ ମୁଖୁ ଏ ଚରିତ ଶୁଣିବ ଲନ୍ତି ଧର୍ମସୂତ। ଯୁଧିଷ୍ଠିର ଉବାଚ, ଯେ ହରି ନାମ ଉଚ୍ଚାରନ୍ତି ସେ ସର୍ବ ସଙ୍କଟୁ ତରନ୍ତି। ଯେ ହରି ଦ୍ୱାରପାଳ ପଣେ ପାଶେ ଖଟନ୍ତି ଅନୁକ୍ଷଣେ, ତାହାଙ୍କୁ କେବା ସାପ ଦେଲା ମୋତେ ତ ସନ୍ଦେହ ଲାଗିଲା। ଯେ ବୈକୁଣ୍ଠପୁରେ ଥାନ୍ତି ସେ ତ ସଂସାରେ ନ ପଡ଼ନ୍ତି। ଦେହ ସମ୍ଭବ ଯହିଁ ନାହିଁ ସେ କିମ୍ପା ବହେ ନର ଦେହି। କିକେ ହୋଇଲେ ଦୁରାଚାର ଏଣୁ ସଂଶୟ ଚିତେ ମୋର। ମୁନି ନମୁ ତୋ ଚରଣ କହ ଏ କେବଣ କାରଣ। ଏମନ୍ତ ଯୁଧିଷ୍ଠିର ବଚନ ଶୁଣିଣ ବ୍ରହ୍ମାଙ୍କ ନନ୍ଦନ। ନାରଦ ଉବାଚ, ଶୁଣ ରାଜନ ସାବଧାନେ ଯେ କଥା ବିଷ୍ଣୁର ଭୁବନେ। ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ ସନକ ସନାତନ ଆଦି। ଯେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏ ତିନି ଭୁବନେ। ପୁଣି ସେ ଅନ୍ତରୀକ୍ଷେ ଗଲେ ବିଷ୍ଣୁର ଭୁବନେ ମିଳିଲେ। ପ୍ରବେଶ ହେଲେ ଦ୍ୱାର ଦେଶେ ବିଷ୍ଣୁର ଦର୍ଶନ ଲାଳସେ। 65 ବରଷ ପ୍ରାୟେ ସର୍ବେ ଦିଶନ୍ତି ଏକ ଦେହେ। ବାଳ ସ୍ୱଭାବେ ଦିଗମ୍ବର ସ୍ୱଭାବେ ବ୍ରହ୍ମାଙ୍କ କୁମର। ମରିଚି ଆଦି ମୁନି ଗଣେ ସେବନ୍ତି ତାହାଙ୍କ ଚରଣେ। ତାଙ୍କୁ ବାଳକ ପ୍ରାୟ ଚାହିଁ ଜୟ ବିଜୟ ବେନି ଭାଇ। ଉଲଗ୍ନ ଦେଖି ଦ୍ୱାର ପାଳେ ଦ୍ୱାର ନିରୋଧ କଲେ ବଳେ। ତାହାଙ୍କ ମନ ହରି ପାଦେ ପଶି ନ ପାରିଲେ ପ୍ରମାଦେ। ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ, ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ, ଏପୁରେ ଥିବା ନ ଯୋଗାଇ। ଏପୁର ବୈକୁଣ୍ଠ ଧାମ ଏଥେ ନ ପଶେ ରଜତମ। ଏଥେ ନ ଥାଅ ଭାଇ ବେନି, ମର୍ତ୍ତେ ଜନ୍ମିବ ଦେହ ଘେନି। ଅତି ପାପିଷ୍ଠ ତୁମ୍ଭ ଦେହ ଅସୁର କୂଳେ ଜନ୍ମ ହୁଅ। ତକ୍ଷଣେ ବିପ୍ର ଶାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ। ଊର୍ଦ୍ଧ୍ୱ ଚରଣ ଅଧମୁଖ ତକ୍ଷଣେ ଦେଖି ତାଙ୍କ ଦୁଃଖ। ଦୟା ବସିଲା ତାଙ୍କ ଦେହି ସ୍ନେହେ ବୋଇଲେ ଚାରି ଭାଇ। ଅସୁର ହୋଇବେନି ଜନ୍ମ ନିତ୍ୟ କରିବ ଦୁଷ୍ଟ କର୍ମ। ତୃତୀୟ ଜନ୍ମେ ନର ହୋଇ ସାମ୍ପୁତ ରିବ ବେନି ଭାଇ। ବିଷ୍ଣୁଙ୍କୁ ଚିନ୍ତି ଅପରାଧ ପୁଣି ଲଭିବ ବିଷ୍ଣୁ ପାଦ। ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିବ ଦ୍ୱିତୀୟ ଉଦରେ। ଜନ୍ମିଲେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଯେ ମହାପପୁ। ଦେବଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟ ପ୍ରମାଦେ। ହିରଣ୍ୟାକ୍ଷର ଗର୍ଭ ଭରେ ମହି କମ୍ପଇ ଥର ହରେ। ସେ କଷ୍ଟ ହରି ନ ସହିଲେ ଶୁକର ରୂପକୁ ଧଇଲେ। ଧରଣୀ ଉଦ୍ଧାରଣ ପାଇଁ ବରୁଣ ପୁରେ ହେଲେ ଯାଇ। ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର ଅସୀମ ବଳ ଅଟେ ଯାର। ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ। ଅନେକ ଗଦା ଯୁଦ୍ଧ କଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରସାତଳେ। ବିଷ୍ଣୁ ସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରୀ। ହିରଣ୍ୟକଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ। ତାକୁ ଅନେକ ଦୁଃଖ ଦେଇ କୃଷ୍ଣ ଭଜନ ନ ସହଇ। ସେ ପୁଣି ବିଷ୍ଣୁ ଭକ୍ତି ବଳେ ଅଜୟେ ଏ ମହି ମଣ୍ଡଳେ। ତାକୁ ଅନେକ ଦୁଃଖ ଦେଲା କେବେ ହେ ମାରି ନ ପାରିଲା। ଲାଳାଏ ହରି ତାଙ୍କୁ ମାରି ପୁଣି ଜନ୍ମିଲେ ଦେହ ଧରି। ଲୀଳାଏ ହରି ତାଙ୍କୁ ମାରି ପୁଣି ଜନ୍ମିଲେ ଦେହ ଧରି। ପୁଣି ରାକ୍ଷସୀ କୋଳେ ଯାଇ ବିଶ୍ରବା ଗୃହେ ବେନି ଭାଇ। କେଶିନୀ ଗର୍ଭେ ହୋଇ ଜନ୍ମ ଅନେକ କଲେ ମନ୍ଦ କର୍ମ। ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ବଶ କଲେ ଦର୍ପେ। ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଉଦ୍ଧରି। ସେ ରାମ ଚରିତ ତୁ ସୁଖେ ଶୁଣିବୁ ମାରକଣ୍ଡ ମୁଖେ। ପୁଣି ସେ ମହି ତଳେ ଜାତ ତୋ ମାତା ଭଗିନୀର ସୁତ। ଏବେ ତୋ ଯଜ୍ଞ ସଭା ମଧ୍ୟେ କୃଷ୍ଣଙ୍କୁ ନିନ୍ଦି ଅପରାଧେ। ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ। ବୈରାନୁ ବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ। ତୃତୀୟ ଜନ୍ମେ ମୋକ୍ଷ ହୋଇ ଜୟ ବି ଜୟ ବେନି ଭାଇ। ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ। ଏମନ୍ତେ ଶୁଣି ଧର୍ମସୂତ ମୁନି ଚରଣେ ଦେଇ ହସ୍ତ। ଭାବେ ପୁଲକ ତାର ଦେହି ବୋଲେ ନାରଦ ମୁଖ ଚାହିଁ। ଯୁଧିଷ୍ଠିର ବାଚ, ହିରଣ୍ୟକଶିପୁର ସୁତ ସେ ଯେବେ ଗୋବିନ୍ଦ ଭକତ, ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଢ଼ି। ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ, ଅସୁରେ ଜାତ ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପାଦ। ବୋଲଇ ଦାସ ଜଗନ୍ନାଥ ନାରଦ ଆଗେ କୁନ୍ତି ସୁତ, ଏ ପ୍ରଶ୍ନ ସଭା ମଧ୍ୟେ କଲା ଶ୍ରୀ ଭାଗବତ କୃଷ୍ଣ ଲୀଳା। ସପ୍ତମ ସ୍କନ୍ଦେ ହି ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଶ୍ରୀଶୁକ କହେ ତୋଷ ଚିତେ ପରୀକ୍ଷ ରାଜାର ଅଗ୍ରତେ। ଶୁଣି ରାଜନ କୃତ୍ୟ କୃତ୍ୟ ବିଷ୍ଣୁ ଚରଣେ ଦେଲା ଚିତ। ଯେ ଭାବେ ପାର ଦୃଢ଼େ ଧର ପାରି କରିବେ ଚକ୍ରଧର। ଯେ ଭାବେ ପାର ଦୃଢ଼େ ଧର ପାରି କରିବେ ଚକ୍ରଧର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତ ଉପକ୍ରମେ ପ୍ରଥମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।